ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ 72ତମ ଏନ୍ସିସି ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ରଘୁନାରାୟଣ ପ୍ରଧାନ ଶିକ୍ଷକ ଜିତେନ୍ଦ୍ର କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏନ୍ସିସି ଦିବସ ପାଳନ ଅବସରରେ ଅତିଥି ଭାବେ ସିମୁଳିଆ ବ୍ଲକ ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଏନ୍ସିସି କ୍ୟାଡେଟମାନଙ୍କୁ ଉଦ୍ବୋଧନ ଦେଇ ଦେଶ ଓ ଜାତି ସେବା କରିବା ପାଇଁ ଆହ୍ୱାନ ଦେଇଥିଲେ।
ହେଉଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମର ପ୍ରଧାନ ଶିକ୍ଷକ ତାଙ୍କ ଜିତେନ୍ଦ୍ର ବାବୁ ତାଙ୍କ।
ଏନ୍ସିସି ଏଏନ୍ଓ କୈଳାସ ମାଝୀ ବାର୍ଷିକ ବିବରଣୀ ପାଠ କରିଥିଲେ। ସକାଳ 7ଟାରେ ଏନ୍ସିସି ପିଲାମାନେ ମାର୍କୋଣା ଷ୍ଟେସନ ବଜାର ଠାରୁ ରଘୁନାରାୟଣ ହାଇସ୍କୁଲ ପର୍ଯ୍ୟନ୍ତ ଉଭୟ ରାସ୍ତାଗୁଡ଼ିକୁ ସଫେଇ କରିଥିଲେ। ଏହି ସଫେଇ କାର୍ଯ୍ୟକ୍ରମରେ ଶିକ୍ଷକ ସୁଭାଷ ଚନ୍ଦ୍ର ଖଟୁଆ, ବନମାଳୀ ମହାରଣା, ଦୀନବନ୍ଧୁ ବାରିକ, କଲ୍ୟାଣୀ ପଣ୍ଡା, ସରସ୍ୱତୀ ରାୟ ପ୍ରମୁଖ ସାହାଯ୍ୟ କରିଥିଲେ।